ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ହେଲା, ମୁଁ ତ ଏବେ ଇଏ ତମ ବଡ଼ ଭାଇଟି, ଏ ଗାଡ଼ି ବାଲାର ବଡ଼ ଭାଇଟି ଇଏ, ଏଇ ସେ ଯୋଉ ପୁଅଟା ଲାଠି ପଡ଼ା ଜ୍ୱାଇଁ। ତ ଚାଲନ୍ତୁ, ଗାଧେଇ ପାଧେଇକି ମୁଁ ମୋର ସକାଳେ ଯାହା ଯେତିକି କାମ ଥିଲା ସାରି ଗାଧେଇକି, ଆଜି ଟିକେ ବେଶୀ କାମ ଥିଲା। କ'ଣ ରାତିରେ ଭିଡ଼ିଓ ଏଡ଼ିଟିଂ ନ କଲେ ସକାଳକୁ ପୁରା ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିଯାଉଛି। ହଁ, ସେପଟେ ଆଉ ଆଇବ୍ରୋ ସେଭ୍ କରିଦେଇଛି କାଲି, ଭଲ ଲାଗୁଛି ନା? ଏଇ ମୁଁ ଆଇବ୍ରୋ ସେଭ୍ କରିଦେଇଛି କାଲି, ଭଲ ଲାଗୁଛି।
କଣ ରହୁନୁ ତାଙ୍କୁ କହୁନ ଟିକେ ଆସିବ ସେଠୁ।
ଏରୁଣ୍ଡୁରୁ ଗୋଡ଼ କାଢ଼, ଏରୁଣ୍ଡୁରୁ ଖାଲି ମୁଁ ଜଗି ଜଗି ଦିନ ଯାକ ଆମ ବେଳ ସରିଛି। ଏରୁଣ୍ଡୁରୁ ଗୋଡ଼ କାଢ଼, ଏରୁଣ୍ଡୁରୁ ବସ ସମସ୍ତଙ୍କୁ। ହେଲା, ମୋତେ ଏଇ ଜିନିଷଟା ଭଲ ନୁହେଁ, ଏରୁଣ୍ଡିରେ ଠିଆ ହେବା, ଏରୁଣ୍ଡିରେ। ମୋ ଶ୍ୱଶୁରଙ୍କର ପ୍ରତ୍ୟେକଟି କଥା ମୁଁ ଏବେ ପାଳୁଛି ବା ସେ ଥିଲାବେଳେ ପାଳିଲିନି। ଆଉ ସେ ଯେତିକି ଦିନ ଥିଲେ ମୋ ପାଖେ 5-7 ବର୍ଷ, ସେତିକି ଦିନ ଯାଏ ତାଙ୍କ ମୂଲ୍ୟ ବୁଝିଲିନି। ଆଉ ଗୋଟେ କଥା, ବଢ଼ିଆ କଥାଟେ ଆପଣମାନଙ୍କୁ ଆଜି ଆସିଲେ କହିବି। ସେ ମୋତେ କେମିତି କହିଥିଲେ ଆଉ ସେଇ କଥା କେମିତି ସତ ହେଲା କହିବି ଆପଣମାନଙ୍କୁ। ହେଲା, ହଉ ଚାଲନ୍ତୁ। ସକାଳୁ ତେବେ ମନ୍ଦିର ବାହାରିଛି। ମନ୍ଦିର ଆକ୍ଚୁଆଲି ସେଇ ମନ୍ଦିରକୁ ଯିବି। ଆମ ସ୍କୁଟିର ବ୍ୟାଟେରୀ କ'ଣ ଡାଉନ୍ ହେଇଯାଇଛି, ସେଥିରେ ଆଉ ଗୋଟେ ବ୍ୟାଟେରୀ ପୁଣି ପଡ଼ିବ। ସେଦିନ 500 8,000 ଟଙ୍କା ଖର୍ଚ୍ଚ ହେଇଛି ସେଦିନ ଗାଡ଼ିରେ, କିନ୍ତୁ ଗ୍ୟାରେଜ୍ ବାଲା ମୋତେ ଠକିଦେଲେ। ଆଉ ହେଲା, ମୋତେ କହିଲେ ଯାହାରି ମ୍ୟାଡ଼ାମ୍, ମୁଁ କରିକି ଦେବି। ତାପରେ କ'ଣ କଲେ କ'ଣ ନାହିଁ ମୁଁ ଜାଣିନି। 1000 ଟଙ୍କା ନେଲେ, ଗଲା କାମ ଆସୁଛି। ପୁଣି ବ୍ୟାଟେରୀ ଡାଉନ୍ ହେଇଯାଇଛି, ବ୍ୟାଟେରୀ ପଡ଼ିବ। ହେଲା, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆଜିର ସକାଳଟି ଆରମ୍ଭ କରୁଛି ମୋ ସ୍ୱାମୀଙ୍କ ଠାରୁ। ହେଲା ଧାନା ମୋ ଜୀବନ ହେଲା ମୋ ଭାଇଆ ଗୁଟକା ଖିଆ। ମୋତେ ବହୁତ ଜଣ କହିଥିଲେ, ଦିଦି ଆଉ ତୁମ ଭାଇନାଙ୍କୁ କେମିତି ବି ହଉ ଗୁଟକା ଖିଆ ଛଡ଼େଇ ଦିଅ। ମୁଁ ଛଡ଼େଇ ପାରୁନି। ସିଏ 24 ଘଣ୍ଟା ସିଏ ଖାଇଯାଉଛନ୍ତି ଗୁଟକା ଗୁଡ଼ାକ ବେଶୀ। ହେଲା, କାଲି ପାଟି କଲି ବୋଲି ଦୋକାନରେ 5 ଟଙ୍କା ଦେଇକି କିଣିକି, ରଶ୍ମିତା କହୁଛି, ନାନୀ ଭାଇନା ପଇସା ଦେଇକି ଖାଉଛନ୍ତି। ମୁଁ କହିଲି, ମାନେ ବିଶ୍ୱାସ କରନ୍ତୁ, ଦୋକାନରେ ମୋର ଗୁଟକା ରଖିବା ପାଇଁ ବି ଇଚ୍ଛା ନୁହଁ। ମୁଁ ସେଇ ସବୁ ଏଗନେଷ୍ଟ। କିନ୍ତୁ କ'ଣ କରିବା, ଯେହେତୁ ସମସ୍ତେ ଚାଲିଛି ସେ ଗୋଟେ ଏମିତି, କ'ଣ କରିବା, ରଖିବା ପାଇଁ ପଡ଼ୁଛି। ହଉ ଚାଲନ୍ତୁ, ଟିକେ ମନ୍ଦିର ଯାଇକି ପଳେଇ ଆସେ, ତାପରେ ଆମେ ଦେଖା ହେବା। ଚାଲନ୍ତୁ, ମୋତେ ଆଜି ପୁରା ପ୍ରବଳ ଭୋକ। ଆଜି ଇଚ୍ଛା ହେଲା ଟିକେ ଏମିତି ମାନେ ଛଣାଛଣି ଜିନିଷ ଖାଇବା ପାଇଁ। ମୁଁ କହିଲି ମୁଁ ଖାଇବି କିଣିକି ଆଣି। ଚାଲନ୍ତୁ ଟିକେ ଖାଇଦିଏ ଆଗ, ଭୋକ ହେଲାଣି ପ୍ରବଳ। ବରା ଘୁଗୁନି ଖାଇବାକୁ କାନ୍ଦୁଥିବେ। ଯଦି ସକାଳୁ ଏ ପିଲା ଟିକେ ଚୁଡ଼ା ଖାଇଦେଲା, ତାପରେ ସେ କିଛି ଖାଇବନି, କିଛି ଖାଇବନି। ସିଏ ଗୋଟେ ପିଲା ଡାକୁଛି, ଆସ ଖାଇବୁ। ବାବୁ କ'ଣ ଦୁଇଟା ଖାଇଲେ, ବାକି ମୁଁ ଯେତେ ଆଜି ଆଣିଥିଲି ସବୁ ଖାଇଲି। ଏବେ ଟିକେ ଖାଇବାର କ୍ରେଭିଂ ହେଉଛି, ଖାଲି ଇଚ୍ଛା ହେଉଛି ଖାଇବି ଭଲ ମନ୍ଦ।
କଣ ଦରକାର ବରା ବନେଇ?
ଇଏ ବିନା ପିଆଜ ରସୁଣ ତ, ସେଥିପାଇଁ ମୁଁ ଖାଇଦେଉଛି।
ତ ଯେମିତିକି ଆପଣମାନଙ୍କୁ ମୁଁ ଗଲା କାଲି ଭିଡ଼ିଓ ଦେଇନଥିଲି କାହିଁକିନା ମୁଁ ପୂର୍ବଦିନ ବ୍ଲଗ୍ ସୁଟ୍ କରିଥିଲି, ବାକି ପୁରା କମ୍ପ୍ଲିଟ୍ କରିପାରିନଥିଲି। କିଛି କାମରେ ବ୍ଲଗ୍ ସୁଟ୍ କରିଥିଲି ଅଳ୍ପ ଟାଇମ୍, ତାପରେ କିଛି କାମ ବ୍ୟସ୍ତରେ ରହିକି ମୁଁ ଆଉ ବନେଇ ପାରିଲିନି। ତ ଏଇଟା ହେଲା ମାନେ କାଲି ନୁହଁ, ପରଦିନର ଭିଡ଼ିଓ ଥିଲା। ସାହେବକୁ ନେଇକି ଯାଇଥିଲି ତାର ହେୟାର କଟ୍ କରିବା ପାଇଁ। ହେଲା, ତ କେହି ନେଇକି ଗଲେନି, କାନ୍ଦିଲା। ମୁଁ କହିଲି ହଉ ଚାଲ, ମୁଁ ତୋତେ ନେଇକି ହେୟାର କଟ୍ କରେଇଦେବି। ତ ଛକ ଉପରେ ନେଇକି ତାକୁ ତାର ହେୟାର କଟ୍ କରେଇ ଆଣିଥିଲି।
ତୁ ଯାଇଥିଲା ତା ବାବା ସାଙ୍ଗେ ଯେ ସେଲୁନ୍ ବାଲା ଅପେକ୍ଷା କରେଇଲେ, କ'ଣ ହେଲା ଡେରି ହବ କାଟିଲେ। ମୁଁ କହିଲି ଚାଲି ଗୋଟେ କିଏ ସେ ମୋ ପିଲାକୁ ଅପେକ୍ଷା କରେଇଲା। ନେଲି ଟୁସ୍କିନି, ମୋ ପୁଅର ଚୁଟି କାଟିକି ଆଣିଲି ସେଲୁନ୍ରେ। ହେଲା, ବୋଉ ଗଲେ ତ କେହି ଅପେକ୍ଷା କରେଇବେନି ତୋତେ, ସାଇଁକିନା କାଟିଦେବେ। ହେଲା, ଚାଲନ୍ତୁ, ମୋ ପୁଅର ହେୟାର କଟ୍ ହେଇଗଲା।
ତ ଯେମିତିକି ବୋଲବମ୍ ପାଣି ପାଇଁ ଯିବା ପାଇଁ ଏଇଠି ଛୁଆମାନଙ୍କୁ ତା ପରଦିନ ସକାଳୁ ଉଠିକି ମୁଁ ଟିକେ ଗାଧେଇ ପଡ଼ିକି ବହୁତ ଜଲ୍ଦି ତାଙ୍କୁ ପିନ୍ଧା ପିନ୍ଧି ସବୁ କରେଇଦେଉଥିଲି, ତାକି ଆମେମାନେ ଯାଇପାରିବୁ। ହେଲା, ତ ସାହେବ ପାଇଁ କିଛି କିଲୋମିଟର ଆମେମାନେ ବାଛିଥିଲୁ, ମାନେ ବେଶୀ ବାଟ ନୁହେଁ, 2 କିଲୋମିଟର 2.5 କିଲୋମିଟର ଭିତରେ। ଭାବିଥିଲି ଯାଇପାରିବ ନ ଯାଇପାରିବ, ବଟ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ସେ ବଢ଼ିଆ ସେ ଯାଇଛି ଆଉ ବହୁତ ଖୁସି ଲାଗିଲା।
ତ ଚାଲନ୍ତୁ, ପାଣି ଉଠେଇବାକୁ ଯିବ ତ ସେ ଯାଉଛି ପୋଖରୀ ଠିକି, ସେଠି ପୂଜା କଲେ ଆମ ଯେଉଁ ବୋରିକା ମନ୍ଦିର, ମାନେ ତା ବାପା ଯେଉଁଠି ପୂଜା କରୁଛି ସେଇ ମନ୍ଦିରକୁ ଯିବ ପୂଜା ପାଣି ଢାଳିବାକୁ।
ନର୍ମାଲି ଧରିକି ଯା।
ଚାଲନ୍ତୁ, ପହଞ୍ଚିଗଲୁ ପୋଖରୀରେ। ଏଇଠୁ ସାହେବ ପାଣି ଉଠେଇବ। ତ ଚାଲନ୍ତୁ, ଯାହା ପୂଜା ବିଧି ତାର ଅଛି କରିଦେବା। ତ ଚାଲନ୍ତୁ, ହଁ ଚାଲନ୍ତୁ, ସେ ବୁଡ଼ିବ ଟିକେ। ମାଟି ହେଲା, ଆଉ ବାକି ମାଟି ହେଲା ଆମେ ଶିବଲିଙ୍ଗ ବନେଇବା।
ଏଇଠି ବା ମୁଁ ଅଛି।
ନାଇଁ ତ ଭାଇ ଅଛି ବା, ଯା ସେଇଠି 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 ବୁଡ଼େ।
ମୁଣ୍ଡ ବୁଡେଇକି ମାଟି ଏମିତି ହାତରେ।
ନାଇଁ, ସେ ମାର୍କସ ମୁଣ୍ଡ ବୁଡ଼େଇ ପାରିବନି। ତ ଧରୁନୁ ବେ ପିଲାକୁ, ଗଡ଼ି ପଡ଼ିବ। ହଁ, ସେତିକି ସେତିକି ହେଇଥାଉ। ହଁ, ସେତିକି ଆଣେ।
ଆଗକୁ ଯା, ଆଗକୁ ଆଗକୁ ଟିକେ ଯା। ହଁ, ମୁଁ ଧରୁଛି। ବୁଡେ ବୁଡେ।
ମୋ ପିଲା ଛାଡ଼ିବୁନୁ, ମୋ ପିଲା ବୁଡ଼ିଯିବ।
ନା।
ମତେ ଦେ, ଛାଡ଼େ। ସେମିତି ଢାଳରେ ବୁଡ଼େଇକି ଆଣୁ, ସିଏ ଆଣିପାରିବନି।
କଥା କହନି, କଥା କହନି।
ଆ। ଯା। ହର ହର ମହାଦେବ। ବୁଡ଼ି ଦେ ପିଲା ମୋର। ତୁ ମାଡ଼ି ଦଉଛୁ ବାବୁ, କଣ ସେମିତି?
ମାଡୁନି।
ଆଉ ତ ସେଇଠି ବସ, ସେଇଠି ବସୁନୁ। ମୁଣ୍ଡ ଟିକେ ପାଣି ପକେଇ ଦେ, ତା ମୁଣ୍ଡ ଟିକେ ପାଣି ପକେଇ ଦେ। ଆରେ ଆରେ, ଠାକୁରଙ୍କ ଚାରିପଟେ।
ଭାବୁଛି ଗୋଟେ ପହଁରିକି ପଳେଇଗଲେ ଆଗକୁ।
ହଉ ଆ, ଏଠି ଠାକୁରଙ୍କ ପାଖେ ଠିଆ ହ।
ବୋଲେ।
ଯୋଉ ଗୀତଟା ଜାଣିଛୁ ବୋଲୁ, କୃଷ୍ଣ। ହଁ, ବୋଲୁନୁ। ହଁ, ବୋଲିଦେ ଠାକୁରଙ୍କ ପାଖେ ଯାହା ତାହେଲେ ବୋଲିକି ଯିବୁ ନା ନାଇଁ? ମୁଣ୍ଡିଆ ମାରୁନୁ ମୋ ହାତ। ହଁ। ନମୋ ନମଃ। ପତେ ହର ହର ମହାଦେବ। ଦୁଃଖ ହର, ଦାରିଦ୍ର୍ୟ ହର, ସଙ୍କଟ ହର, ସୁଖ କର,
ସମ୍ପତ୍ତି କର।
ନମଃ ପାର୍ବତୀ ପତେ ହର ହର ମହାଦେବ।
ଟୁଙ୍ଗୁରୁ ଟିକେ।
ନଉଛନ୍ତି। ଯା, ଚାଲନ୍ତୁ। ଏବେ ଆସିକି ସେ ପୁରା 70%, 80% ରାସ୍ତା କ୍ରସ୍ କରିସାରିଲାଣି ପୁରା। ଦେଖିପାରୁଥିବେ, ବାଟ ଯାକ ଲୋକ ତାକୁ ସମସ୍ତେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ଏଇ ଚାଲିବାଟା କେବଳ ତା ପାଇଁ ନଥିଲା। ମିନିମମ୍ ଆମ ଘରଠୁ ଯେମିତି କହିଛି ମନ୍ଦିର ଆପଣମାନଙ୍କୁ 2 କିଲୋମିଟର ପାଖାପାଖି। ତ ସେ ଚାଲିକି ଆସିଲାଣି, ଆମେମାନେ ବି ତା ସହିତ ଚାଲିକି ଆସିଛୁ, ବାବୁର ମୋର। ହେଲା, ମୁଁ ଭାବିନଥିଲି ଚାଲିପାରିବ, ଫାଇନାଲି ସେ ଚାଲିଲା। ଚାଲନ୍ତୁ, ଆପଣମାନଙ୍କ ସାହେବ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଲା। ହେଇଠି ମନ୍ଦିର ଦିଶିଲା। ହେଲା, ଫାଇନାଲି ମୋ ପୁଅ 2 କିଲୋମିଟର ଚାଲିକି ପଳେଇ ଆସିଲା। ଭଗବାନ ତାକୁ ନେଇ ଆସିଲେ। ଭାବିଲେ ଆସିପାରିବନି, ବଟ୍ ଆସିଗଲା। ତ ହେଇଠି ମନ୍ଦିର ହେଲା। ମୋ ବାଇଆ ହେଇଠି ଚାଲି ଚାଲିକି ଯାଉଛି। ମୋ ଧନ ଫାଇନାଲି ମନ୍ଦିରରେ ପହଞ୍ଚିଗଲା। ଡାକିଦେ ବୋଲବମ୍।
ଏଠି ବା ବୁଲିବ ବା ମନ୍ଦିରରେ ଚାରିପଟେ ତିନିଥର ବୁଲିବ।
ବୁଲି ଯା।
ବୁଲି।
ତିନିଥର ବୁଲେଇ ଦେ।
ମୁଁ ଯାଇନି, ତାପରେ ଦେଖିବା କଣ ତମେ ତା ପାଖରେ ମା ଯାଉନ।
ବୋଲବମ୍ କହୁନୁ, ବୋଲ ବମ୍। ତ ଚାଲନ୍ତୁ, ଫାଇନାଲି ମୋ ସାହେବ ଆସି ପ୍ରଭୁଙ୍କ ପାଖେ ପହଞ୍ଚିଗଲା। ତା ବାପା ପୂଜା ଆଜି କରୁଛି। ତ ମୋ ଧନ ଏଇଠି ବଇଛି। କି ଭାବିନଥିଲି ଚାଲିକି ଆସିପାରିବ। ଭଗବାନ ତାକୁ ଟାଣି ଆଣିଲେ। 2 କିଲୋମିଟର, 2.5 କିଲୋମିଟର ପାଖାପାଖି ହବ ନା। ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଯେମିତି ମୋ ଛୁଆଙ୍କୁ ଟାଣି ଆଣୁଛନ୍ତି ଆପଣ ଆପଣଙ୍କ ଚରଣକୁ, ସେମିତି ଆମ ଜୀବନରେ ଥିବା ପ୍ରତ୍ୟେକଟି ଦୁଃଖକୁ ଟାଣି ନେବେ, ନାଇଁ କି?
ଗୌରୀକାନ୍ତଂ ତେତୟନୟନଂ ଯୋଗିବିର୍ଧାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରଂ ସର୍ବଲୋକୈକନାଥ। ଓମ୍ ଆତ୍ମାତଂ ଗିରିଜା କୀର୍ତ୍ତିଚନ୍ଦ୍ର ଦେହ ମୁଣ୍ଡ ସବୁଦିନ ପାଇଁ ବର୍ଷ ପାଇଁ ଦେହ ମୁଣ୍ଡ ଭଲ ରଖିବା ସହ ତା ଜୀବନ ଭବିଷ୍ୟତ ଉଜ୍ଜଳ କର। ନମ ଶିବାୟ କର୍ମଦାୟକ ଶିବ ଶଙ୍କର ମହେଶ୍ୱର।
ଆସ୍ତେ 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 ଆସ୍ତେ।
ପଢୁନୁ ଶ୍ଲୋକ, ପଢୁନୁ, କଣ ପଢୁନୁ?
ହଁ।
ଜାତୀୟ ବାବା ପାଖରେ, ଭୋଲେ ବାବା ପାଖରେ, ପାର୍ବତୀ ପାଖରେ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ସେଠି। ପ୍ରଭୁ, କେମିତି ସହାୟ ହୁଅଲୋ ତାକୁ, ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ମାର୍ଗରେ ନିଅ ପ୍ରଭୁ। ମୋ ପିଲାଙ୍କୁ କେମିତି ଭଲରେ ରଖ। ଆସ।
ଇଏ ଏମିତି ଯାଦୁ ଜାଣିଛି, ସେ ଯଦି ମୋ ମାମା ଉପରେ ସେ ଯାଦୁଟା ଚଲେଇବ, ମୋ ମାମା ତାର ସବୁ କଥାରେ ରାଜି ହବ। ସେ ଯଦି କହିବ ମତେ ଏଇନା ବାହା ବି କରିଦେ, ମାମା ତାକୁ ବାହା କରିଦବ।
କମେଣ୍ଟ ବକ୍ସରେ କେତେ ଜଣ କହିଛନ୍ତି ସାହେବକୁ ବାହା କରିଦିଅ। ଆଦ୍ୟା ଦିଦି କହିଛନ୍ତି। ଏମିତି ବୋଉ ଡାକିନା ମୁଁ ମରିଯିବି ଲୋ।
କି ଯାଦୁ ଜାଣିଛି, ମୋ ମାମା ତା ପାଇଁ ପୁରା ପାଗଳ।
ଯାଦୁ ତା ଭଲ ପାଇବାରେ ସେତିକି।
ତା ମୁହଁକୁ ଆପଣମାନେ ଥରେ ଦେଖନ୍ତୁ, ସେ କେତେ ମୋଟା।
କାହିଁକି କହୁଛୁ? ତ ଚାଲନ୍ତୁ, କାଲି ତ କିଛି ବ୍ଲଗ୍ ଏତେ ବନେଇ ପାରିନଥିଲି, ଆଉ ଆଜି ବି ଆପଣମାନେ ଦେଖିଥିବେ, ସକାଳୁ ଆମମାନେ ବହୁତ ଜଲ୍ଦି ଉଠିକି ଗାଧା ପାଧା ସାରିକି ଆମେ ଯାଇଥିଲୁ ସାହେବର ପାଣି ଭାର ଉଠେଇବା ପାଇଁ। ତ ମିନିମମ୍ 2 କିଲୋମିଟର ପରେ ହେବ। ଆମେ ବି ତା ସହିତ ଚାଲିକି, ମୋତେ ବି ଯିବା ପାଇଁ ଚାଲିକି ପଡ଼ିଲା। ମୋତେ ମୋ ଗୋଡ଼ ହାତ ଆଉ ଚଳୁନି।
ଏ ସମୟରେ ଚାଲିବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ଏମିତିରେ ଠିଆ ବି ଟିକେ ବେଶୀ ସମୟ ହେଇପାରେନି, ଚାଲିପାରେନି। ଆଜି ତା ଜୋସ୍ରେ ମୁଁ ପଳେଇଲି ତାକୁ ନେଇକି ହେଲା। ମୁଁ କହିଲି, ନା ନା, ମୁଁ କେମିତି ସ୍କୁଟିରେ ଯିବି, ମୋ ପୁଅ ଏକୁଟିଆ ଯିବ। ଏମିତି ହେଇକି ତ ଚାଲି ଚାଲି ବାଟ ସାରା ତାକୁ ସମସ୍ତେ ଦେଖୁଥାନ୍ତି ଦେଖୁଥାନ୍ତି। ଗୁଦଲାଟେ ହେଇଛି ନା, ଗୁଲୁ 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 ହେଇକି ଯାଉଥାଏ ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ମୋ ପୁଅ। ପାଣି ଢାଳିଲା ଫାଇନାଲି। ପାଣିରୁ ସେଇ ବାସ୍ନା ଆସୁଥାଏ, ଯେମିତି ବାସ୍ନା ଆମର ଥାଏ ନା ଯେଉଁ କାଉଡ଼ିଆ ବାଲା ପାଣିରେ, ସେଇ ବାସ୍ନା ସବୁ ସେମିତି ପଡ଼ିଥିଲା, ସବୁ ହେଇଥିଲା। ବଟ୍ ପ୍ରୋବ୍ଲେମ୍ ହେଲା ଏତିକି, ପୋଖରୀ ପାଖରେ ଆପଣ ସବୁ ଲେଖା ହେବ ନା, ଆଉ ଷ୍ଟାଣ୍ଡ ନେଇନଥିଲି ଆଉ ପୋଖରୀ ପାଖରେ ସେମିତି କିଛି ସୁବିଧା ନଥିଲା ବାକି ସବୁ ପ୍ରୋସିଜିଓର ଗୁଡ଼ା ଦେଖେଇବାକୁ ଆପଣମାନଙ୍କୁ। ଡର ବି ଲାଗୁଥିଲା, କେଉଁଠି କାଳେ ମୋବାଇଲଟା ଆଉ ଯାଇକି ଥୋଇ ପୋଖରୀ ଭିତରୁ ଗଡ଼ି ପଡ଼ିବ ମାନେ କଥା ଶେଷ। ତ ଭାବିଲି କି ନାଇଁ, ସ୍କିପ୍ କରିଯିବାଟା ବେଟର୍ ହେବ। ଏମିତି ହେଇକି ଯେ ପାଣି ଫାଣି ତାକୁ ଢାଳି ଦେଇକି ଟିକେ ଆସିଲୁ। କେବେ ଭାବିନଥିଲି ଚାଲିକି ଯାଇପାରିବ। ମାନେ ପୋଖରୀ ପାଖରୁ ମାତ୍ର 10 ପାଉଣ୍ଡ 12 ପାଉଣ୍ଡ ଆସିଛି, କହିଲା, ବୋଉ, ମୋ କାନ୍ଧ କାଟୁଛି, ମୁଁ ଚାଲିପାରିବିନି, ଇଏ କରିପାରିବିନି। କହିଲି, ମୁଁ ଭଲ କଥା ହେଲା, କ'ଣ କରିବ, ହଉ ଯଦି ନ ନେଇପାରିବ ମୁଁ ନେବି ଆଉ, ଏହା ଭାବିଥିଲି। ତାପରେ ଛକ ଟିକେ କ୍ରସ୍ କରିଗଲା, ମୁଁ କହିଲି, ଧନ, ଗୀତ ବଜେଇଦେବି ତ, ଯେଉଁ ଜଟିଆ ବାବା ପାର୍କରେ ଗା ଚାଲରେ ଭାଇ, ଏଇଟା ଯେମିତି ଲଗେଇଦେଲି, ବିଶ୍ୱାସ କରିବ, ଭୀମସେନା ଲେଖେ ଚାଲିଲା ଚାଲିଲା, ମାନେ ଆଉ କେଉଁଠି ଷ୍ଟପ୍ ହେଇନି, ଚାଲି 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 ଚାଲି। ଆଉ ମୋତେ ଆଜି ଲାଗିଲା କି ରାସ୍ତା କେତେ କମେଇ ଦେଲେ ଭଗବାନ ସତରେ, ଏତେ କମି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାନେ ଲାଗିଲା କି ରାସ୍ତା ପୁରା କମିଗଲା ବୋଲିକା, ଏତେ ଏମିତି ଲାଗିଲା। ଭଗବାନ କରିଦେଲେ, ବହୁତ ଦୟା ତାଙ୍କର, ବହୁତ କୃପା ତାଙ୍କର। ଆଉ ଆପଣମାନେ ପ୍ରଭୁଙ୍କ ପାଇଁ କିଛି ବି ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେବେ ଆପେ କରିପାରିବେନି। ଯଦି ତାଙ୍କର ଇଚ୍ଛା ଆପଣଙ୍କ ହୃଦୟରେ ଜାଗ୍ରତ ହେବ, ତାହେଲେ ଆପଣ କରିପାରିବେ। ଯେଉଁ ବାହୁଙ୍ଗିଟା ଆପଣମାନେ ଦେଖୁଥିବେ, ବାବୁ ଯେଉଁଟା ସାହେବ ଧରିଥିଲେ, ସେଇଟା ବାବୁ ପୁରା ପର୍ଟିକୁଲାର କାଟିଛି, କାଠ କପଡ଼ା କିଣିକି ଆଣିଛି, ସେ ସବୁ କିଣିକି ଆଣିକି ତାର ସବୁ ଆସେସରିଜ୍ ଗୁଡ଼ା ସେ ନିଜେ ସେ ବାହୁଙ୍ଗି ବନେଇଛି ଆଉ ପୁରା ପ୍ରଫେସନାଲ୍ ୱେରେ ବନେଇଛି, ଦେଖିଥିବେ ଆପଣମାନେ। କହିଲା କାଳେ ବାହୁଙ୍ଗି ଏମିତି ଛୋଟ ବାହୁଙ୍ଗି ମିଳିବ ନ ମିଳିବ ଆମ ପୁଅ ପାଇଁ, ତ ସେ ନିଜେ ତାର ସେଇ ତା ଛୋଟା ସାଇଜ୍ର ଗୋଟେ ଦେଖିକି ବନେଇକି ସେ ତାର ତା ଭାଇ ପାଇଁ ତିଆରି ଦେଇଥିଲା। ବହୁତ ଏଫର୍ଟ ଲଗେଇଥିଲା ସେ ବାବୁ ତା ପାଇଁ, କେଉଁଠି କ'ଣ ଆସିବ, କେମିତି କ'ଣ କରିବ ତା ଭାଇ ପାଇଁ ସବୁ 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 ଏମିତି ହେଇକି। ଯାହା ହଉ, ଫାଇନାଲି ମୋ ପୁଅ ପାଣି ଢାଳିଦେଲା, ମୋତେ ବହୁତ ହି ଖୁସି ଲାଗିଲା। ଆଉ ଧନ୍ୟବାଦ ବି ବାବୁକୁ, ସେ ତାକୁ ଏତେ ସାରା ଇଏ କରିଛି। ଆଉ ତା ବୋଉ ଅଛି। ଆଉ ରାସ୍ତା ଯାକ ସମସ୍ତେ କହିଥାନ୍ତି, ଇଏ ବା ତା ବଡ଼ ମାର ସବୁ ନାଟ, ଏ ତା ବଡ଼ ମା ତ କେମିତି ସଜେଇଛି, ପୁରା ସାଧୁ ବାବା। ଆଉ ସମସ୍ତେ, ମୁଁ କହିଲି ହଉ, ତାକୁ ଟିକେ ସନ୍ଧ୍ୟାବେଳ ଟିକେ ଝାଡ଼ିଦେବା ହେଲା। ତେଣୁ ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି କହୁଥିଲା ବରା ଆଳୁ ଚପ ଖାଇବି। ମୁଁ କହିଲି ନାଇଁ, ତୁ ଆଜି ଖାଆନା, ଆଜି ତୁ ପାଣି ଢାଳିଛୁ, ଅରୁଆ ଡାଲମା ଖାଇବୁ ହେଲା। ମୋତେ ବି ଭୀଷଣ ଭୋକ ହେଲାଣି। କାଲି ରାତିରେ ଏମିତିରେ ଭାଇନାଙ୍କର ମୋର ଟିକେ ଝଗଡ଼ା ବି ହେଇଯାଇଛି। ରାତି 12ଟା 1 ଯାଏ ମୁଁ ଶୋଇନି। ଦେଖନ୍ତୁ, ଭାଇନାଙ୍କ ସହିତ ଝଗଡ଼ା କରିବାର ରିଜନ୍ ହେଲା, ମୁଁ ସବୁବେଳେ ଚାହେଁ ଆମେ ସବୁ ଜିନିଷ ହିସାବରେ କରିବା, ବେହିସାବ ହେବନି। ଆମ ସମୟ ବି ଆମ ପାଇଁ ବହୁତ ମୂଲ୍ୟବାନ। ଗୋଟେ ଲୋକ, ତୁମେ ସକାଳ ପହରୁ ଯାଇଛ 10ଟା, ଦିନ 10ଟାରୁ ଯେ ଆସିଲା ବେଳକୁ ରାତି 11:30। ଆଚ୍ଛା, ଦୋକାନ କଥାଟି କେମିତି କରିବ? ମୁଁ ଆଜି ସିନା ଅଛି ବୋଲି, ଆଜି ମୋ ଦେହ ପା କିଛି ଅସୁସ୍ଥ ହେବ, ନିଜର ଗୋଟେ ଚିନ୍ତା ରହିବ। ମାନେ ସେ ଏତେ ପର ଲୋକଙ୍କ ପାଇଁ ଅଧିକ ମହମତ। ଆଜି ଯଦି ସେ ହଇରାଣ ତାଙ୍କ ଲାଇଫରେ କେବଳ ପର ଲୋକଙ୍କ ପାଇଁ। ଧରନ୍ତୁ ମୁଁ କହୁଥିବି କି ଜଲ୍ଦି ଆସ, ମୋ ପେଟ କାଟୁଛି, ମୋତେ ଆସିକି ନେଇଯାଅ। ଯଦି ବାଟରେ କିଏ ଗୋଟେ ସାଙ୍ଗ ଅଟକେଇ ଦେଲା, ଆମେ ଟିକେ ରହୁନି, ଟିକେ କଥା ହେଇଯିବା। ସେ ସେଠି କଥା ହେବେ, ସେ କହିବେନି ଥରେ ମୋ ସ୍ତ୍ରୀର ପେଟ କାଟୁଛି, ମୋ ଯଥାଶୀଘ୍ର ପହଞ୍ଚିବାର ଅଛି। ଯଦି ସେଠି ମନା କରିବି, ସେ ମୋତେ ଖରାପ ଭାବିବନି? ତାଙ୍କର ସବୁବେଳେ ଏଇ ଚିନ୍ତାଧାରାଟା କି ମୋତେ କିଏ ଖରାପ ନ ଭାବନ୍ତୁ। ଆଚ୍ଛା, ମଣିଷମାନଙ୍କୁ ଆମେ କେବେ ବି ସମସ୍ତଙ୍କୁ ଖୁସି ସବୁ କରିପାରିବାନି। ତେଣୁ ଆମକୁ ଆଗ ନିଜ ଫ୍ୟାମିଲିକି ପ୍ରାୟୋରିଟି ଦେବାର ଅଛି, ଯେଉଁଟାକି ତାଙ୍କ ପାଖେ ନାହିଁ, ଜମା ନାହିଁ। କେବଳ ବାହାର ଲୋକଙ୍କ ପାଇଁ ମୁହଁ ମଧ୍ୟ ତାଙ୍କର ସବୁବେଳେ ଅଧିକ, ଯେଉଁଟାକି ମୋତେ ଭଲ ଲାଗେନି। ହଁ, ସମସ୍ତଙ୍କ ସହିତ ଭଲରେ ଚଳ, କିନ୍ତୁ ସେତିକି ଯେତିକି ଦରକାର, ଦରକାରଠୁ ଅଧିକ ହେଲେ ଆପଣ ଚଳିପାରିବେନି ହେଲା। ସେଥିପାଇଁ ମୋତେ ତାଙ୍କୁ ବେଳେବେଳେ ବହୁତ ରିଜିଡ଼ ଲାଗୁଛି, ଚିଡ଼ଚିଡ଼ ବି ଲାଗୁଛି। ମୁଁ ତାଙ୍କୁ ବହୁତ ଥର ବୁଝେଇଲା ପରେ ବି ସେ ସେଇ ଜିନିଷ ବୁଝୁନାହାନ୍ତି। ହେଲା, ସେ ନିଜେ ଜାଣିବା ଦରକାର, ରାତି ଏତେ ହେଲାଣି, ମୁଁ ଘରକୁ ଯିବି। ମୁଁ କହୁଛି ସନ୍ଧ୍ୟାବେଳେ ତୁମେ ଜଲ୍ଦି ଟିକେ ଆସ ହେଲା। ତେଣୁ ଦୋକାନରେ କିଛି କିଛି ସଉଦା ନେଇ ତାକୁ ବି ଡାକିଥିଲି। କିଛି ଲୋକ ଆସିକି ଫେରିକି ଗଲେ କି ନାଇଁ, ଜିନିଷଟା ଆସିଲେ ନେବେ। ତେଣୁ କୌଣସି ଜିନିଷରେ କ'ଣ କହିଲେ ଗୋଟେ ମାନେ ଦାୟିତ୍ୱ ନେବା ସେଇସବୁ ନାହିଁ। ଆଉ ଏଇସବୁ କାରଣ ହେଲା ତାଙ୍କ ମା। କେବେ ବି ତାଙ୍କ ମା ମାନେ ମୁଁ ଆସିଲା ଦିନୁ କେବେ ବି ଛୁଆମାନଙ୍କୁ ଶିଖେଇ ନାହାନ୍ତି। ସେ କ'ଣ ସବୁବେଳେ ଗୋଟେ କଥା କହିବେ ତାଙ୍କ ପିଲାମାନଙ୍କୁ, କ'ଣ ଅଛି ମ, ଭାତ ଶାଗ ଖାଇକି ବଞ୍ଚି ଖାଲି ଜୀବନ ସରିଯାଉ, ଏମିତି ଜୀବନରେ କେବେ ଆଗକୁ ଯାଅ। ମୁଁ ଯେମିତି ମୋ ପିଲାଙ୍କୁ ଦେଉଛି ସାହସ କି ନାଇଁ, ତୁମକୁ ଏଇ ଜିନିଷ କରିବାର ଅଛି, ତୋତେ ଆଜି ପାଣି ଭାର ନେଇକି ଯିବାର ଅଛି। ତ ଆମେ ପିଲାଙ୍କୁ ଟାସ୍କ ଦେଉ କି ନାଇଁ, ଏଇ ଜିନିଷଟା ସେ କରୁ, ତାକି ସେ ଆଗକୁ ତା ଲାଇଫରେ ନିଜେ ନିଜେ ଚଳିପାରିବ ହେଲା। କିନ୍ତୁ ତାଙ୍କ ମା ସେଇ ସବୁ ଜିନିଷ ଶିଖେଇ ନାହାନ୍ତି। ତାଙ୍କ ମା ବି ସେଇ ଟାଇପ୍ର ପର ବୋଲିଆ ଟାଇପ୍ର। ମୋ ଶ୍ୱଶୁର ସେମିତି ନଥିଲେ ହେଲା। ତେଣୁ ଏସବୁ ମା କାଟ ଧରି ଦେଇଛନ୍ତି। ଆଉ ଦେଇକି ତେଣୁ କାଲି ରାତିରୁ ବହୁତ ସାରା
ଯଦି ପିଆଜ ନ ଖାଇବ, ଥଣ୍ଡା ପିଇବ,
ହଁ, ଥଣ୍ଡା ପିଇପାରିବୁ।
ହଁ ବା।
ବାପା କୁଆ ଗଲେ?
ଆପଣ ଦୋକାନ।
ଦୋକାନରେ। ମାନେ ଏମିତି ହେଇକି। ହଉ ଚାଲନ୍ତୁ, ମୋତେ ଭୀଷଣ ଭୋକ ହେଲାଣି, ପ୍ରବଳ ଭୋକ ହେଲାଣି। ପେଟ ଭିତରେ ବେଳେବେଳେ ଲାଗୁଛି କି ମୁଁ ଯେମିତି ଛୁଆଟା ବୁଲୁଛି, ବବଲ୍ସ ଭଳିଆ ଲାଗୁଛି। ମାନେ ଯେତେବେଳେ ପୁରା ନିସ୍ତବ୍ଧ ହେଇକି ଶୋଇପଡ଼ୁଛି, ମୁଁ ଫିଲ୍ କରୁଛି ଯେମିତି କିଏ ଗୋଟେ ପେଟରେ ଅଛି, ଏମିତି ବୁଲିଲା ଟାଇପ୍ର ଲାଗୁଛି। ବଟ୍ ମୁଁ ପୁରା କନଫର୍ମ ହେଇପାରୁନି କି ସେ ବୁଲୁଛି କି କ'ଣ ବୋଲିକା, ଜାଣିପାରୁନି ମୁଁ ହେଲା। ତେଣୁ ଭଗବାନ ତାକୁ ଖାଲି ସୁରକ୍ଷା ଦିଅନ୍ତୁ। ଏପଟେ ତ ମୋତେ ପିଲାମାନଙ୍କ ଫ୍ୟୁଚର୍ ବି ଦେଖିବା ପାଇଁ ପଡ଼ିବ। ତାଙ୍କୁ ଏନି ମୋମେଣ୍ଟରେ, ବାବୁ ସାହେବ ଶେଖରଙ୍କୁ ଏନି ମୋମେଣ୍ଟରେ ସଂସ୍କାର ଶିଖାଇବା ପାଇଁ ପଡ଼ୁଛି। ଏନି ମୋମେଣ୍ଟରେ, ମାନେ ପ୍ରତ୍ୟେକ ଦିନ ଏ ଘରକୁ କିଏ ଆସିଲେ ମୁଣ୍ଡିଆ ମାରିଲ, ଆଜ୍ଞା କହିଲ, କାହିଁ ଜବାବ ଦେଲ, ଏନି ମୋମେଣ୍ଟରେ ମୋତେ ତାଙ୍କୁ ଶିଖାଇବା ପାଇଁ ପଡ଼ୁଛି। ଆପଣମାନେ ଭାବୁଥିବେ ଯେମିତି ବହୁତ ଜଣ ସାହେବ ଶେଖର ବାବୁଙ୍କୁ ଦେଖିଲେ କୁହନ୍ତି ପିଲା ଗୁଡ଼ା ଭଲ ଶିକ୍ଷା ପାଇଛନ୍ତି, କିନ୍ତୁ ତା ପଛରେ କେତେ ଷ୍ଟ୍ରଗଲ୍ ସେଇଟା ମୁଁ ଏକା ଜାଣିଛି। ରଶ୍ମିତା ବି ଏସବୁ ଜିନିଷ କରେନି, ତାକୁ ଏସବୁ ଜିନିଷରେ କିଛି ପରବା ନାହିଁ ହେଲା। ତେଣୁ ଏପଟେ ମୋତେ ପିଲାଙ୍କୁ ସଂସ୍କାର ଦେବା ପାଇଁ ପଡ଼ୁଛି, ଏପଟେ ଏ ଛୁଆର ଧ୍ୟାନ ତ ଏତେ ରଖିପାରୁନି, ସେପଟେ ଘରର କଣ୍ଡିସନ୍ ଏମିତି। ତେଣୁ ବହୁତ ଭିତରେ ଚାଲିଛି ଆଉ ସବୁକିଛି ମାନି ନେଇଛି ସେ ଭଗବାନଙ୍କୁ, ଯାହା ସେ କରିବେ। ଚାଲନ୍ତୁ, ଭୋକ ତ ପ୍ରବଳ ହେଲାଣି, ଆଜି କିଛି ଜଳଖିଆ ପତ୍ର ବି ହେଇନି। ଗୋଡ଼ ହାତ ଛିଡ଼ି ଛିଡ଼ି ପଡ଼ୁଛି ଏତେ ବାଟ ଚାଲିକି ମୁଁ ଆସିଲା ବେଳକୁ। ଆସିଲା ବେଳକୁ ଗୋଟେ ଲୋକ ରୁମ୍ ଏତେ ଅସନା କରିଥିଲେ, ଆସିକି ସେଠି ରୁମ୍ ଫୁମ୍ ଟିକେ ସଜାସଜି କରିକି ମୁଁ କହିଲି ନାହିଁ, ଯାଏ ଟିକେ କ'ଣ ଖାଇବି। ମୁଁ ସିନା ଏକା ଥିଲେ ହଁ, ମୁଁ ନା ନ ଖାଇଲେ ଆଉ ଘଣ୍ଟେ ଡେରି ହେଇଯିବ, କିନ୍ତୁ ମୋ ଭିତରେ ତ ଆଉ ଜଣେ ଅଛି ନା, ତାକୁ ତ ଖାଦ୍ୟ ଦରକାର। ଭାବୁଥିଲି ଅନ୍ୟ ଆଜି ବହୁତ ସାରା ଫଳ ପୂଜା କରିକି ମନ୍ଦିରରେ ଥୋଇଛି, ଆଣିବି ବୋଲି ଭାବିଲି, ଆସିଲା ବେଳକୁ ମନେ ପଡ଼ିଲାନି, ନହେଲେ ଫଳ ଖାଇ ଦେଇଥାନ୍ତି ଆଣିକି। ଡାଳିମ୍ବ ଫାଳିମ୍ବ ଏମିତି ମେଞ୍ଚେ, ସେଥିପାଇଁ ମୁଁ ଫଳ ଏତେ କିଣିକି ଆଣୁନି। ଫଳ ଗୁଡ଼ା ବା ଆଜନ୍ମ ସାରା ଆମ ଘରେ ଖାଇ ଖାଇକି ପୁରା ରିଜିଡ଼ ଲାଗୁଛି। କେତେ ଫଳ ଖାଇବ? ଭୋଗ ତ ସବୁବେଳେ ମନ୍ଦିରରୁ ଆସୁଛି। ହଉ ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦିଏ, ତାପରେ ଦେଖା।